ତେବେ ଆଜିର ଯେଉଁ କ୍ଲାସ୍ଟି ରହିଛି ଦିଲ୍ଲୀ ସୁଲତାନେଟ୍, ଠିକ୍ ଅଛି, ଦିଲ୍ଲୀ ସୁଲତାନେଟ୍ ଉପରେ ରହିଛି, ସେଟ୍ 1 ରହିବ। ଚେଷ୍ଟା କରିବା 5ଟାରୁ 6ଟା ସେଟ୍ ଭିତରେ ଆମେ କମ୍ପ୍ଲିଟ୍ କରିବା ଦିଲ୍ଲୀ ସୁଲତାନେଟ୍ଟାକୁ। ତେବେ ମୁଁ କହି ରଖୁଛି, ଏଇ ଯେଉଁ ପ୍ରଥମ ସେଟ୍ ଭିତରେ ଆମର ବାହାମନି କିଙ୍ଗଡମ୍ରୁ କିଛି କ୍ୱେଶ୍ଚନ୍ ମଧ୍ୟ ରହିଛି, ଠିକ୍ ଅଛି। ତେଣୁ ପ୍ରଥମ କ୍ୱେଶ୍ଚନ୍ଟି ଦେଖ କ'ଣ ଦେଲା, the capital of the Bahmani king was. ଯେଉଁ ବାହାମନି ରାଜାମାନେ ଥିଲେ ତାଙ୍କର କ୍ୟାପିଟାଲ ବା ରାଜଧାନୀ କେଉଁଠି ଥିଲା? ଠିକ୍ ଅଛି, କେଉଁଠି ଥିଲା ତାଙ୍କ ରାଜଧାନୀ? ତେବେ ଦେଖ, ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ଏ ଗୁଲବର୍ଗା ହେଲା, ଗୁଲବର୍ଗା ହେଇଯିବ ଏହାର ସଠିକ୍ ଆନ୍ସର୍, ଠିକ୍ ଅଛି। ଗୁଲବର୍ଗା ହେଉଛି ଆମର ସର୍ବପ୍ରଥମେ ବାହାମନି କିଙ୍ଗସମାନଙ୍କର ପ୍ରଥମ କ୍ୟାପିଟାଲ ଥିଲା, ଠିକ୍ ଅଛି। ତେବେ ଯେଉଁ ବିଜାପୁର ଦେଲା, ବିଜାପୁରରେ କ'ଣ ଅଛି ମନେ ରଖ, ବିଜାପୁରରେ ଅଛି ଗୋଲକଣ୍ଡା ଫୋର୍ଟ ହେଲା, ଶୁଣିଥିବ ତୁମେ ଗୋଲକଣ୍ଡା, ଆମର ଗୋଲକଣ୍ଡା ଫୋର୍ଟ ଅଛି ହେଲା, ଗୋଲକଣ୍ଡା ଫୋର୍ଟ ଅଛି। ସେଇଭଳି ଭାବରେ ହାମ୍ପି କ'ଣ? ହାମ୍ପି କାହାର ରାଜଧାନୀ ଥିଲା? ହାମ୍ପି ମନେ ମାନେ ତୁମର ନିଶ୍ଚିତ ଭାବରେ ମନେ ପଡ଼ୁଥିବ ଗୋଟେ ନେମ୍ ହାମ୍ପି। ହାମ୍ପି ଥିଲା ଆମର ବିଜୟନଗର ଏମ୍ପାୟାରର କ୍ୟାପିଟାଲ ହେଲା, ବିଜୟନଗର ଏମ୍ପାୟାରର ଥିଲା କ'ଣ ଆମର କ୍ୟାପିଟାଲ ଥିଲା, ଠିକ୍ ଅଛି, କ୍ୟାପିଟାଲ ଥିଲା ହାମ୍ପି। ତେବେ ଆଗ୍ରା ସିଟି କଥା ଯଦି କହିବା, ଆଗ୍ରା ସିଟିଟା ପ୍ରଥମେ କିଏ ଆମର ଆଗ୍ରା ସିଟି ନାଁ ଦେଇଥିଲେ ଆମର? ଦେଖ, ସିକନ୍ଦର ଲୋଦି ହେଲା, ସିକନ୍ଦର ଲୋଦି ଆମର ଆଗ୍ରା ସିଟିର କ'ଣ ଥିଲେ? ଫାଉଣ୍ଡର ଥିଲେ। ତେଣୁ ଆଗ୍ରା ସିଟି କ'ଣ ହେବ? ଆମର ସିକନ୍ଦର ଲୋଦି ସହିତ ଜଡ଼ିତ। ତେଣୁ ଏଠି ଅପସନ୍ ଏ ଗୁଲବର୍ଗା ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଆମର ବାହାମନି ରାଜାମାନଙ୍କର କ୍ୟାପିଟାଲ ଥିଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ପୃଥ୍ୱୀରାଜ ତୃତୀୟ ହେଲା, ପୃଥ୍ୱୀରାଜ ତୃତୀୟ was a best known dash ruler. ସେ କେଉଁ ବଂଶର ରାଜା ଥିଲେ? ସେ ଯେଉଁ ପୃଥ୍ୱୀରାଜ ଚୌହାନ କେଉଁ ବଂଶର ରାଜା ଥିଲେ ସେ କହୁଛି। ତେବେ ସିମ୍ପଲ୍ ପୃଥ୍ୱୀରାଜ ଚୌହାନ, ତୁମେ ନାଁ ଶୁଣିଥିବ ପୃଥ୍ୱୀରାଜ ଚୌହାନ। ତେଣୁ ଅପସନ୍ ଏ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍, ଚୌହାନ ହେଲା, ଚୌହାନ ବଂଶର ସେ ରାଜା ଥିଲେ। କିଏ? ଆମର ପୃଥ୍ୱୀରାଜ, ଠିକ୍ ଅଛି। ଆଉ ପୃଥ୍ୱୀରାଜ କ'ଣ କରିଥିଲେ? ଦୁଇଟା ତାଙ୍କର ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ ଥିଲା। ଗୋଟେ ହେଉଛି 1191ରେ କ'ଣ ଥିଲା ଆମର Battle of Tarain, first battle of Tarain, ଠିକ୍ ଅଛି, ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇ ଥିଲା କାହା ସହିତ ନା ଆମର ମହମ୍ମଦ ଘୋରୀ ସହିତ। ଆଉ ଏଥିରେ ୱିନ୍ କିଏ ହେଇଥିଲେ? ଆମର ପୃଥ୍ୱୀରାଜ ହେଇଥିଲେ ଏଥିରେ ୱିନ୍ ହେଲା। ତାପରେ ସେକେଣ୍ଡ ବର୍ଷ କିଏ ହେଇଥିଲା ନା ତାପର ବର୍ଷ ଅର୍ଥାତ୍ 1192ରେ ହେଇଥିଲା ଆମର ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ ହେଇଥିଲା ସେଇ ମହମ୍ମଦ ଘୋରୀଙ୍କ ସହିତ। କିନ୍ତୁ ଏଠି ଦୁର୍ଭାଗ୍ୟବଶତଃ କ'ଣ ହେଇଥିଲା? ଆମର ମହମ୍ମଦ ଘୋରୀ ୱିନ୍ ହେଇଯାଇଥିଲେ ହେଲା, ମହମ୍ମଦ ଘୋରୀ ଜିତି ଯାଇଥିଲେ, ବୁଝିପାରିଲ? ତେଣୁ ଆମର ଏଠି ପୃଥ୍ୱୀରାଜ କେଉଁ ବଂଶ ରାଜା ଥିଲେ? ଆମର ଚୌହାନ ବଂଶର ରାଜା ଥିଲେ। Who was the first Vijayanagar ruler to wrest the important fort of Goa from the Bahmanis? କିଏ ଥିଲେ ଆମର କେଉଁ ବିଜୟନଗର ର କେଉଁ ରୁଲର ଥିଲେ ଯିଏକି ଆମର ଗୋଆକୁ ବାହାମନି କିଙ୍ଗସମାନଙ୍କ ଠାରୁ ବା ବାହାମନି ଶାସନରୁ ଆମର କ'ଣ ହେଇଥିଲେ, ମୁକ୍ତ କରିଥିଲେ? ତେବେ କିଏ ହେବ? ଏହାର ସଠିକ୍ ଆନ୍ସର୍ ହେବ ଦେଖ ଅପସନ୍ ସି ହରିହର ହେଲା, ହରିହର ହେଇଯିବ ଏହାର ସଠିକ୍ ଆନ୍ସର୍, ହରିହର ଦ୍ୱିତୀୟ, ଠିକ୍ ଅଛି, ହରିହର ଦ୍ୱିତୀୟ ହେଇଯିବ ଏହାର ସଠିକ୍ ଆନ୍ସର୍। ମନେ ରଖ, ହରିହର ଥିଲେ ବିଜୟନଗର ରୁଲର ଯିଏକି ଆମର ଗୋଆକୁ ଫ୍ରି କରିଥିଲେ ବାହାମନିମାନଙ୍କ ଠାରୁ, ବୁଝିପାରିଲ? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Who was the Muslim general to have conquered Bengal in 13th century AD? 13th century AD ରେ କେଉଁ ମୁସଲିମ ଜେନେରାଲ ଆମର ବେଙ୍ଗଲକୁ ଅଧିକାର କରିଥିଲେ? ତ ଏଠି କ'ଣ ହେଇଯିବ ଆମର? ଦେଖ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଅପସନ୍ ବି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍, ବକ୍ତିୟାର ଖିଲଜି ହେଲା, ବକ୍ତିୟାର ଖିଲଜି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍, ଯିଏକି କ'ଣ ଥିଲେ? ସେନାପତି ଥିଲେ କାହାର? ଆମର କୁତବୁଦ୍ଦିନ ଆଇବାଙ୍କର ହେଲା, କୁତବୁଦ୍ଦିନ ଆଇବାଙ୍କର ଆମର କ'ଣ ଥିଲେ? ସେନାପତି ଥିଲେ। କିଏ? ବକ୍ତିୟାର ଖିଲଜି, ଠିକ୍ ଅଛି। ଆଉ ବକ୍ତିୟାର ଖିଲଜି କ'ଣ କରିଥିଲେ ଆମର ନା ଆମର ଯେଉଁ ରହିଥିଲା ନାଳନ୍ଦା ୟୁନିଭର୍ସିଟି ହେଲା, ନାଳନ୍ଦା ୟୁନିଭର୍ସିଟି ଆଉ ବିକ୍ରମଶିଳା, ନାଳନ୍ଦା ୟୁନିଭର୍ସିଟି ଆଉ ବିକ୍ରମଶିଳା ୟୁନିଭର୍ସିଟି, ଏଇ ୟୁନିଭର୍ସିଟି ଦୁଇଟା ୟୁନିଭର୍ସିଟି ସେ କ'ଣ କରିଥିଲେ? ଡେଷ୍ଟ୍ରୟ କରିଦେଇଥିଲେ। କିଏ? ବକ୍ତିୟାର ଖିଲଜି। ଯଦି ଆମେ କହିବା ନାଳନ୍ଦା ୟୁନିଭର୍ସିଟି କିଏ ଆମର ପ୍ରତିଷ୍ଠା କରିଥିଲେ ନା ନାଳନ୍ଦା ୟୁନିଭର୍ସିଟି ପ୍ରତିଷ୍ଠା କରିଥିଲେ ଆମର କୁମାର ଗୁପ୍ତ ହେଲା, କୁମାର ଗୁପ୍ତ ପ୍ରଥମ, ବୁଝିପାରିଲ? କୁମାର ଗୁପ୍ତ ପ୍ରଥମ ଆମର ନାଳନ୍ଦା ୟୁନିଭର୍ସିଟି ପ୍ରତିଷ୍ଠା କରିଥିଲେ। ତେବେ ବିକ୍ରମଶିଳା ୟୁନିଭର୍ସିଟି କିଏ କରିଥିଲେ? ଆମର ପାଳ ବଂଶର ରାଜା ଥିଲେ, ତାଙ୍କ ନାଁ ହେଉଛି କ'ଣ? ଧରମପାଲ ହେଲା, ଧରମପାଲ। ସେ କ'ଣ କରିଥିଲେ? ଆମର ବିକ୍ରମାଶିଳା ଯେଉଁ ଥିଲା ଆମର ବିକ୍ରମାଶିଳା ୟୁନିଭର୍ସିଟି, ତାକୁ ସେ କ'ଣ କରିଥିଲେ? ପ୍ରତିଷ୍ଠା କରିଥିଲେ। ତେଣୁ ଏଇ ଯେଉଁ ଫେମସ୍ ଦୁଇଟା ୟୁନିଭର୍ସିଟି ଥିଲା, ତ ତାକୁ ବକ୍ତିୟାର ଖିଲଜି କ'ଣ କରିଥିଲେ? ଡେଷ୍ଟ୍ରୟ କରିଦେଇଥିଲେ। ଆଉ ସେ କ'ଣ କରିଥିଲେ? 13th century ଏଡ଼ିରେ ଆମର ବେଙ୍ଗଲ ଅଧିକାର କରିଥିଲେ, ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା। Which battle did open the Delhi area to Muhammad Ghori?
କେଉଁ ବ୍ୟାଟେଲଟାରେ ଆମର କ'ଣ ହେଇଥିଲା ନା ମହମ୍ମଦ ଘୋରୀ କେଉଁ ବ୍ୟାଟେଲ ପାଇଁ ଆମର ଦିଲ୍ଲୀର ଅଧିକାର ସେ ପାଇଥିଲେ, ହେଲା, ଦିଲ୍ଲୀ ଏରିଆକୁ ସେ ଅଧିକାର କରିପାରିଥିଲେ କେଉଁ ବ୍ୟାଟେଲ ଯୋଗୁଁ? ଦେଖ, ଏଠି ତୁମେ ଯଦି ଦେଖିବ, First Battle of Tarain, Second Battle of Tarain, ହେଲା, Battle of Khanwa, First Battle of Panipat। ତେବେ ଦେଖ, ଯେଉଁ ଆମର ଫାଷ୍ଟ କଥା ତ ଦେଖ, ବ୍ୟାଟେଲ୍ ଅଫ୍ ଖାନୁଆ କାହା କାହା ମଧ୍ୟରେ ହେଇଥିଲା ଆମର ନା ବାବର। ବାବର ଏଇଟା ଲଢ଼ିଥିଲେ Battle of Khanwa, ହେଲା, ଖାନୁଆ ଯୁଦ୍ଧ। ଆଉ ପାନିପତ କାହା କାହା ଭିତରେ ହେଇଥିଲା ନା ବାବର ଆଉ ଆମର ଇବ୍ରାହିମ ଲୋଦି ମଧ୍ୟରେ ହେଇଥିଲା। କ'ଣ ବ୍ୟାଟେଲ୍ ଅଫ୍ ପାନିପତ କେତେ ହେଇଥିଲା ନା 1526ରେ, ବୁଝିପାରିଲ? ଆଉ ଏଇ ବ୍ୟାଟେଲ୍ ଅଫ୍ ଖାନୁଆ କେବେ ହେଇଥିଲା? 1527ରେ। ତେଣୁ ଆଉ ଦୁଇଟା ବାକି ରହିଲା। ଦୁଇଟା ଭିତରେ ଆନ୍ସର୍ କ'ଣ ହେବ? ଦେଖ, ଫାଷ୍ଟ ବ୍ୟାଟେଲ୍ ଅଫ୍ ତରାଇରେ କିଏ କିଏ ଲଢ଼ିଥିଲେ? ପୃଥ୍ୱୀରାଜ ଆଉ ଆମର କିଏ? ମହମ୍ମଦ ଘୋରୀ। କିନ୍ତୁ ପୃଥ୍ୱୀରାଜ ଏଠି ଜିତି ଯାଇଥିଲେ, ତେଣୁ ଏଟା ତ ହେଇପାରିବନି, ହେଲା, ଏ ତିନିଟା ଭୁଲ ହେଲା। ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍। କାହିଁକି ନା ଏଟାରେ ମଧ୍ୟ ଆମର ସେ ପୃଥ୍ୱୀରାଜ ଆଉ ମହମ୍ମଦ ଘୋରୀ ଲଢ଼ିଥିଲେ, କିନ୍ତୁ ଏଠି ୱିନର ହେଇଥିଲେ ଆମର କିଏ? ମହମ୍ମଦ ଘୋରୀ ହେଇଥିଲେ ଏଠି ଆମର ୱିନର। ଠିକ୍ ଅଛି, ବୁଝିପାରିଲ? ତେଣୁ ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍, ଯାହାକି ହେଇଥିଲା କେବେ? 1192ରେ। ଆଉ ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇ କେବେ ହେଇଥିଲା? 1191ରେ ହେଇଥିଲା। ବୁଝିପାରିଲ? ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇ ହେଉଛି ଆମର correct answer. Who among the following witness the reign of seven Sultan of Delhi? କିଏ ସେଭେନ୍ ସୁଲତାନ, ଦିଲ୍ଲୀର 7 ଜଣ ଯେଉଁ ସୁଲତାନ ଥିଲେ, ତାଙ୍କର ସାକ୍ଷ୍ୟ କିଏ ହେଲା? କିଏ ତାଙ୍କର ସମୟ ସାପେକ୍ଷ ଥିଲେ? ଅପସନ୍ ଏ ଅମୀର ଖୁସରୁ। ଅମୀର ଖୁସରୁ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ଅମୀର ଖୁସରୁ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ମନେ ରଖ, ଅମୀର ଖୁସରୁ। ଅମୀର ଖୁସରୁକୁ କ'ଣ କୁହାଯାଏ? ପେରଟ୍ ଅଫ୍ ଇଣ୍ଡିଆ। ମନେ ରଖ, ପେରଟ୍ ଅଫ୍ ଇଣ୍ଡିଆ କୁହାଯାଏ ଆମର ଅମୀର ଖୁସରୁକୁ। ତେଣୁ ଅମୀର ଖୁସରୁ ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following sultans of Delhi was known as Lakh Bakhsh? ହେଲା, ଲାଖ ବକ୍ସ ବୋଲି କାହାକୁ କୁହାଯାଏ? ଲାଖ ବକ୍ସ କାହାକୁ କୁହାଯାଏ ବା giver of lakhs, giver of lakh କାହାକୁ କୁହାଯାଏ? ତେବେ ଦେଖ, ଏଠି ଲାକ୍ସ ବକ୍ସ କାହାକୁ କୁହାଯାଏ? ଦେଖ, ମନେ ରଖ, ଅପସନ୍ ଗୁଡ଼ିକ କ'ଣ ଥିଲା? ଇଲତୁତମିସ୍, ବଲବନ, ମହମ୍ମଦ ବିନ୍ ତୁଗଲକ, କୁତବୁଦ୍ଦିନ ଆଇବାକ। ତେଣୁ ଏଠି ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, କୁତବୁଦ୍ଦିନ ଆଇବାକ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ହେଲା, କୁତବୁଦ୍ଦିନ ଆଇବାକ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ମନେ ରଖ, କୁତବୁଦ୍ଦିନ ଆଇବାକ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ହେଲା, କୁତବୁଦ୍ଦିନ ଆଇବାକ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କୁତବୁଦ୍ଦିନ ଆଇବାକ କିଏ ଥିଲେ? ଯିଏକି ଷ୍ଟାର୍ଟ କରିଥିଲେ। କ'ଣ ଷ୍ଟାର୍ଟ କରିଥିଲେ? ଆମର ସ୍ଲେଭ୍ ଡାଇନେଷ୍ଟି। ହେଲା, ସ୍ଲେଭ୍ ଡାଇନେଷ୍ଟି ଆମର ଷ୍ଟାର୍ଟ କରିଥିଲେ କିଏ? କୁତବୁଦ୍ଦିନ ଆଇବାକ। ବୁଝିପାରିଲ? ଆଉ କ'ଣ ଥିଲା ଆମର? ସେ ତିଆରି କରିଥିଲେ କ'ଣ ନା ଅଢ଼ାଇ ଦିନ କି ଝପରା। ଅଢ଼ାଇ ଦିନ କି ଝପରା କରିଥିଲେ କେଉଁଠି? ଆମର ଆଜମିରରେ। ହେଲା, ଆଜମିରରେ କରିଥିଲେ ଅଢ଼ାଇ ଦିନ କି ଝପରା। ଆଉ ଆଙ୍କର ମୃତ୍ୟୁ କେଉଁଠି ହେଇଥିଲା? ଆଙ୍କର ଡେଥ୍ ହେଇଥିଲା, ମନେ ରଖ, ଆମର ଲାହୋରରେ। ଯେଉଁ କୁତବୁଦ୍ଦିନ ଆଇବାଙ୍କର ଡେଥ୍ ହେଇଥିଲା, ଆମର ଲାହୋରରେ ଡେଥ୍ ହେଇଥିଲା। ବୁଝିପାରିଲ? ଆଉ କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ? କୁତୁବ ମିନାର ଷ୍ଟାର୍ଟ କରିଥିଲେ। ହେଲା, କୁତୁବ ମିନାର କ'ଣ କରିଥିଲେ? ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ। ଆଉ ଏଣ୍ଡ କିଏ କରିଥିଲେ? ଏଣ୍ଡ କରିଥିଲେ ଇଲତୁତମିସ୍। ଠିକ୍ ଅଛି, ବୁଝିପାରିଲ? କୁତୁବୁଦ୍ଦିନ ଆଇବାକ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍, ଯାହାକୁ କି ଲାଖ ବକ୍ସ କୁହାଯାଏ। ତେବେ ଯେଉଁ ଇଲତୁତମିସ୍ ଥିଲେ, ଇଲତୁତମିସ୍ କ'ଣ କରିଥିଲେ ନା ଆମର ଦେଖ, ସିଏ କୁତୁବୁଦ୍ଦିନ ଆଇବାଙ୍କର କ'ଣ ଥିଲେ? ଆମର ସ୍ଲେଭ୍ ଥିଲେ। ଠିକ୍ ଅଛି, ତେଣୁ ତାଙ୍କୁ ସ୍ଲେଭ୍ ଅଫ୍ ସ୍ଲେଭ୍ କୁହାଯାଏ। ବଲବନ କ'ଣ କରିଥିଲେ? ବଲବନ କରିଥିଲେ ଆମର ଗୋଟେ ପଲିସି କରିଥିଲେ, ବହୁତ famous policy, blood and iron policy। ହେଲା, ବ୍ଲଡ୍ ଆଣ୍ଡ ଆଇରନ୍ ପଲିସି କିଏ କରିଥିଲେ? ଆମର ବଲବନ କରିଥିଲେ। ଠିକ୍ ଅଛି, ତେଣୁ ଅପସନ୍ ଡି କୁତୁବୁଦ୍ଦିନ ଆଇବାକ ହେଇଯିବ ଏଠି ଆମର correct answer. Which of the following sultans provided employment to unemployeds? କେଉଁ ସୁଲତାନ ଆମର ଅନଏମ୍ପ୍ଲଏଡ୍ସ ମାନଙ୍କୁ ଏମ୍ପ୍ଲୟମେଣ୍ଟ କରୁଥିଲେ, ହେଲା, ପ୍ରଦାନ କରୁଥିଲେ? ତ ଦେଖ, ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଫିରୋଜ ଶାହ ତୁଗଲକ ହେଇଯିବ ଏଠି କରେକ୍ଟ ଆନ୍ସର୍। ଫିରୋଜ ଶାହ ତୁଗଲକ ଜଣେ ବହୁତ ଭଲ ରାଜା ଥିଲେ। ତେଣୁ ଅପସନ୍ ସି ଫିରୋଜ ଶାହ ତୁଗଲକ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଫିରୋଜ ଶାହ ତୁଗଲକ। ଆଉ କ'ଣ କରିଥିଲେ ଫିରୋଜ ଶାହ ତୁଗଲକ ନା ଆମର ଜାଜିଆ ଟ୍ୟାକ୍ସ। ହେଲା, ଜାଜିଆ ଟ୍ୟାକ୍ସ ସେ ପ୍ରଥମେ ଲଗାଇଥିଲେ ନନ୍ ମୁସଲିମମାନଙ୍କ ଉପରେ ଜାଜିଆ ଟ୍ୟାକ୍ସ। ତା ସହିତ ଇରିଗେସନ୍ ଟ୍ୟାକ୍ସ। ହେଲା, ଇରିଗେସନ୍ ଟ୍ୟାକ୍ସ ମଧ୍ୟ ସେ ପ୍ରଥମେ ଲଗାଇଥିଲେ, ବୁଝିପାରିଲ? ଆଉ ଫ୍ରି ହସ୍ପିଟାଲ। ହେଲା, ଫ୍ରି ହସ୍ପିଟାଲ ବ୍ୟବସ୍ଥା ମଧ୍ୟ ସେ କରିଥିଲେ। ଯଦି ଆମେ କହିବା ଆମର କ'ଣ ଆଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜିକୁ ମନେ ରଖ, ସେକେଣ୍ଡ ଆଲେକ୍ଜାଣ୍ଡର କୁହାଯାଏ ତାଙ୍କୁ, ସେକେଣ୍ଡ ଆଲେକ୍ଜାଣ୍ଡର କୁହାଯାଏ। ହେଲା, ସେକେଣ୍ଡ ଆଲେକ୍ଜାଣ୍ଡର କୁହାଯାଏ କାହାକୁ? ଆମର ଆଲାଉଦ୍ଦିନ ଖିଲଜିକି। ବୁଝିପାରିଲ? ତେଣୁ ଏଠି ଆନ୍ସର୍ ହେଇଯିବ ଆମର ଫିରୋଜ ତୁଗଲକ, ଯିଏକି ଆମର ଅନଏମ୍ପ୍ଲଏଡ୍ ମାନଙ୍କୁ ଏମ୍ପ୍ଲୟମେଣ୍ଟ କରୁଥିଲେ। ହେଲା, ଏମ୍ପ୍ଲୟମେଣ୍ଟ କରୁଥିଲେ ଅନଏମ୍ପ୍ଲଏଡ୍ସ ମାନଙ୍କୁ। Famous Battle of Talikot was fought. Talikot, Battle of Talikot କେବେ ହେଇଥିଲା? Battle of Talikot ହେଇଥିଲା ଆମର, ମନେ ରଖ, 1565 ଏଡ଼ିରେ। 1565 ଏଡ଼ିରେ ହେଇଥିଲା ଆମର Battle of Talikot। Battle of Talikot ହେଇଥିଲା 1565ରେ। କାହା କାହା ଭିତରେ ହେଇଥିଲା ଏଇଟା? କାହା କାହା, କେଉଁ କେଉଁ ରାଜା ଭିତରେ ନା ଗୋଟେ ହିନ୍ଦୁ କିଙ୍ଗ ଥିଲେ ଯେ, ହେଲା, ହିନ୍ଦୁ କିଙ୍ଗ ଅଫ୍ କେଉଁଠିକାର ରାଜା? ବିଜୟନଗର। ହେଲା, ହିନ୍ଦୁ କିଙ୍ଗ ଅଫ୍ ବିଜୟନଗର ଭାର୍ସେସ୍, ଅର୍ଥାତ୍ କାହା ସହିତ ହେଇଥିଲା? ପାଞ୍ଚ, ମାନେ ଆମର ଚାରିଜଣ ନନ୍ ମୁସଲିମ ରାଜା ମଧ୍ୟରେ ହେଇଥିଲା। ଫାର୍ଷ୍ଟ ହେଉଛି ବିଜାପୁର ର ରାଜା, ତାପରେ ହେଉଛି ଆମର କ'ଣ ବିଦର ରାଜା, ହେଲା, ବିଦର ରାଜା, ତାପରେ ହେଉଛି ଅହମ୍ମଦାବାଦର ରାଜା, ଆଉ କିଏ? ସୁଲତାନ, ହେଲା, ଅହମ୍ମଦାବାଦର ସୁଲତାନ କହିପାରିବ, ଆଉ ହେଉଛି ଗୋଲକଣ୍ଡାର ସୁଲତାନ। ଚାରିଜଣ ଯାକ ନନ୍ ମୁସଲିମ ଥିଲେ, ହେଲା, ସରି, ମୁସଲିମ, ନନ୍ ମୁସଲିମ ନୁହେଁ, ମୁସଲିମ। ଚାରିଜଣ ଯାକ ମୁସଲିମ ଥିଲେ ଆଉ ଇଏ ଥିଲେ ହିନ୍ଦୁ, ଏକୁଟିଆ ହିନ୍ଦୁ ରାଜା ଯିଏକି ବିଜୟନଗର ଥିଲେ। ଆଉ ଚାରିଜଣ ମୁସଲିମ ରାଜାଙ୍କ ମଧ୍ୟରେ ଏଇ ଯୁଦ୍ଧ ହେଇଥିଲା। ଠିକ୍ ଅଛି, କେବେ ହେଇଥିଲା? 1565ରେ, ଯାହାକୁ କି ବ୍ୟାଟେଲ୍ ଅଫ୍ ତାଲିକୋଟ କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Who among the following was the first Muslim military commander who annexed Bihar and Bengal by overthrowing the Sena dynasty? ନିମ୍ନଲିଖିତ ମଧ୍ୟରୁ କିଏ ସେନା ଡାଇନେଷ୍ଟିକୁ ପରାସ୍ତ କରିକି ବିହାର ଆଉ ବେଙ୍ଗଲକୁ ଅଧିକାର କରିଥିଲେ? କିଏ ସେ, କିଏ ଥିଲେ? ଦେଖ, ସିଏ ଥିଲେ ଆଉ କେହି ନୁହେଁ, ସିଏ ହେଉଛନ୍ତି ଆମର ଅପସନ୍ ବି ବକ୍ତିୟାର ଖିଲିଜି, ଯିଏ ନାଳନ୍ଦା ୟୁନିଭର୍ସିଟି ଆଉ ଆମର ଯେଉଁ ଆଉ ଗୋଟେ ଫେମସ୍ ୟୁନିଭର୍ସିଟି ଥିଲା, ହେଲା, ବିକ୍ରମାଶିଳା ୟୁନିଭର୍ସିଟି, ସେ ଦୁଇଟାକୁ ଡେଷ୍ଟ୍ରୟ କରିଦେଇଥିଲେ। ତେଣୁ ବକ୍ତିୟାର ଖିଲିଜି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍, ହେଲା। ଅପସନ୍ ବି ବକ୍ତିୟାର ଖିଲିଜି ହେଉଛି ଆମର ଏଠି correct answer. Battle of Panipat was fought in the year 1526 between Babur and dash. ଯେଉଁ ବ୍ୟାଟେଲ୍ ଅଫ୍ ପାନିପତ ଥିଲା, ମୁଁ ଆଗରୁ କହିଛି, ବାବର ଆଉ କାହା ମଧ୍ୟରେ ଲଢ଼ା ହେଇଥିଲା ଏଇଟା ନା ଇବ୍ରାହିମ ଲୋଦି। ମନେ ରଖିଥାଅ, ଇବ୍ରାହିମ ଲୋଦି ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଆମର ବ୍ୟାଟେଲ୍ ଅଫ୍ ପାନିପତ ହେଇଥିଲା, ବାବର ଆଣ୍ଡ ଇବ୍ରାହିମ ଲୋଦି, ହେଲା, ବୁଝିପାରିଲ? ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Who amongst the following Sultan build the fifth storey of Qutub Minar? ଦେଖ, କୁତୁବ ମିନାର ତ ପ୍ରଥମେ ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାଗ, ତାପରେ ତାକୁ ଏଣ୍ଡ କରିଥିଲେ ଇଲତୁତମିସ୍, ହେଲା, ଇଲତୁତମିସ୍ ତାକୁ ଏଣ୍ଡ କରିଥିଲେ। କିନ୍ତୁ ତାପରେ କ'ଣ ହେଇଥିଲା? ବିଜୁଳି ମାରି ଦେଇଥିଲା, ଅର୍ଥାତ୍ ଲାଇଟିଂ ହେବା ପରେ ସେ ପୁଣି ମାନେ କ'ଣ କିଛି ମାତ୍ରାରେ ଡେଷ୍ଟ୍ରୟ ହେଇଥିଲା। ତାକୁ ପୁଣି ରିପେୟାର କରିଥିଲେ କିଏ? ଆମର ଫିରୋଜ ଶାହ ତୁଗଲକ କରିଥିଲେ, ହେଲା। ଫିରୋଜ ଶାହ ତୁଗଲକ ତାକୁ ରିପେୟାର କରିଥିଲେ। ଆଉ ସେ ରିପେୟାର କରିବା ଟାଇମ୍ରେ ହିଁ ସେ କ'ଣ କରିଥିଲେ ନା ଫିଫ୍ଥ ଷ୍ଟେୟାର କରିଥିଲେ ସେଠି, ହେଲା, ଫିଫ୍ଥ ଷ୍ଟେୟାର କରିଥିଲେ। ତେଣୁ ଅପସନ୍ ଏ ଫିରୋଜ ଶାହ ତୁଗଲକ ହେଇଯିବ ଏଇଟା ଆମର correct answer. With reference of Delhi Sultanate, who was the founder of Sayyid dynasty? Sayyid dynasty ର founder କିଏ ଥିଲେ? Sayyid dynasty ର founder କିଏ ଥିଲେ? Very important question. Sayyid dynasty ର founder କିଏ ଥିଲେ ନା ଖିଜିର ଖାନ ଥିଲେ। ଅପସନ୍ ଏ ଖିଜିର ଖାନ, ହେଲା, ଖିଜିର ଖାନ ଥିଲେ ଆମର କରେକ୍ଟ ଆନ୍ସର୍ ହେଉଛି ଖିଜିର ଖାନ, ଯାହାକୁ ଆପଏଣ୍ଟ କିଏ କରିଥିଲେ ନା ଆପଏଣ୍ଟେଡ୍ ବାଇ କାହାର? ତୈମୁର। ତୈମୁର ଯାହାକୁ ଆପଏଣ୍ଟ କରିଥିଲେ। ତେଣୁ ଖିଜିର ଖାନ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା। ମହମ୍ମଦ ବିନ୍ ପ୍ରଥମ ଏରେ କ'ଣ ଦେଲା? Muhammad bin Tughlaq left Delhi and for 2 years divide in a camp called Swarg and Dwari, ହେଲା, ବୁଝିପାରିଲ? ମହମ୍ମଦ ବିନ୍ ତୁଗଲକ କ'ଣ କରିଥିଲେ ନା ଦିଲ୍ଲୀ ଛାଡ଼ି ଦେଇଥିଲେ 2 ବର୍ଷ ପାଇଁ, ଆଉ ଦୁଇଟା ଭାଗରେ ଡିଭାଇଡ଼ କରିଦେଇଥିଲେ। ସେ କ'ଣ କ'ଣ ନା ସ୍ୱର୍ଗ ଆଉ ଦ୍ୱାରୀରେ। ରିଜନ୍ ଆର୍ ଦେଲା, at that time Delhi was ravaged by a form of plague and many people died. ସେଇ ସମୟରେ କ'ଣ ହେଇଥିଲା ନା ସେ ଛାଡ଼ି ଦେଇଥିଲେ ଯେଉଁ ସମୟରେ, ସେଇ ସମୟରେ ଦିଲ୍ଲୀରେ ବହୁ ମାତ୍ରାରେ ପ୍ଲେଗ୍ ମହାମାରୀ ଚାରିଆଡ଼େ ବ୍ୟାପି ଯାଇଥିଲା, ହେଲା, ବହୁତ ଲୋକ ମରିଯାଇଥିଲେ। ତେଣୁ ଦୁଇଟା ଯାକ ଠିକ୍ ଅଛି, ଦୁଇଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ତେଣୁ ଏଠି ଆନ୍ସର୍ ହେଇଯିବ option A, both A and B ହେଇଯିବ ଏଇଠି ଆମର correct answer. Option A, both A and B ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, option A, both A and B ହେଉଛି ଆମର ଏଠି right answer. Who among the following sultans of Delhi had accepted the suzerainty of the Taimur ruler Mirza Shah Rukh? ନିମ୍ନୋକ୍ତ ମଧ୍ୟରୁ କିଏ ମିର୍ଜା ଶାହ ରୁଖଙ୍କର ଆମର ଅଧୀନତା ସ୍ୱୀକାର କରିଥିଲେ ବା ସୁଜରେନିଟି ସ୍ୱୀକାର କରିଥିଲେ, ହେଲା, କିଏ? ତେବେ ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ରାଇଟ୍ ଆନ୍ସର୍ ହେଇଯିବ ଏଠି କାଜିର ଖାନ ସାଇଦ, ହେଲା। କାଜିର ଖାନ ସାଇଦ ହେଉଛି ଆମର ଏଠି କରେକ୍ଟ ଆନ୍ସର୍। କାଜିର ଖାନ ସାଇଦ, କାଜିର ଖାନ ସାଇଦ ହେଉଛି ଆମର ଏଠି କରେକ୍ଟ ଆନ୍ସର୍, ଯିଏକି ଆମର କ'ଣ କରିଥିଲେ ନା ଆକ୍ସେପ୍ଟେଡ୍ କରିଥିଲେ ସୁଜରେନିଟି କାହାର? ଆମର ମିର୍ଜା ଶାହ ରୁଖ, ମିର୍ଜା ଶାହରୁଖଙ୍କର। ତେଣୁ ଅପସନ୍ ସି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ମନେ ରଖ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଲା? Name of Sultan who introduce rationing system in India. Rationing system ହେଲା, ରାସନ ତୁମେ ଜାଣିଥିବ ରାସନ କାର୍ଡ଼, ଠିକ୍ ଅଛି। ରାସନିଂ ସିଷ୍ଟମ୍ କିଏ ପ୍ରଥମେ ଆମର ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ? ମନେ ରଖ, ସେତେ ଦିନରୁ ରାସନିଂ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଲାଣି। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି କ'ଣ ଆମର ଅପସନ୍ ବି, ଆମର ଆଲାଉଦ୍ଦିନ ଖିଲଜି, ହେଲା, ଆଲାଉଦ୍ଦିନ ଖିଲଜି। ମାର୍କେଟିଂ ଉପରେ ଯଦି କ୍ୱେଶ୍ଚନ୍ ଆସିଲା, ତାହେଲେ ଏଠି ଆଲାଉଦ୍ଦିନ ଖିଲଜି ହିଁ ପ୍ରଥମ ଚଏସ୍, ହେଲା। ଆଲାଉଦ୍ଦିନ ଖିଲଜି ବହୁତ କିଛି କରିଥିଲେ ମାର୍କେଟିଂ ସିଷ୍ଟମକୁ ନେଇକି। ତେଣୁ ଅପସନ୍ ବି ଆଲାଉଦ୍ଦିନ ଖିଲଜି ହେଇଯିବ କରେକ୍ଟ ଆନ୍ସର୍। ଗିୟାସୁଦ୍ଦିନ ବଲବଲ କ'ଣ କରିଥିଲେ? ଗୋଟେ ଫେମସ୍ ପଲିସି ଥିଲା ତାଙ୍କର, ବହୁତ ହି popular, blood and iron policy, ହେଲା, ବ୍ଲଡ୍ ଆଣ୍ଡ ଆଇରନ୍ Policy. Mohammad bin ତୁଗଲକକୁ ୱାଇଜେଷ୍ଟ ଫୁଲ୍ କୁହାଯାଏ। ୱାଇଜେଷ୍ଟ ଫୁଲ୍ କାହିଁକିନା ସେ ଯେକୌଣସି ସବୁ କିଛି ଭଲ ଭଲ ଡିସିସନ୍ ନେଇଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରିପାରିନଥିଲେ, ତେଣୁ ତାଙ୍କୁ ୱାଇଜେଷ୍ଟ ଫୁଲ୍ କୁହାଯାଏ। ଠିକ୍ ଅଛି, ମନେ ରଖିଲ। ତେଣୁ ଅପସନ୍ ବି ଆଲାଉଦ୍ଦିନ ଖିଲଜି ହେଇଯିବ କରେକ୍ଟ ଆନ୍ସର୍, ଯିଏକି ରାସନିଂ ସିଷ୍ଟମକୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। Amir Khusrau was a famous court poet ଏଇଟା ହେଲା, କୋର୍ଟ ପୋଏଟ୍ ହେବ। Amir Khusrau was famous court poet of, କାହାର କୋର୍ଟ ପୋଏଟ୍ ଥିଲେ ହେଲା, କାହା ଦରବାରରେ? ଅପସନ୍ ବି ଆଲାଉଦ୍ଦିନ ଖିଲଜି। ବୁଝିପାରିଲ? ଦିଲ୍ଲୀ ସୁଲତାନେଟ୍ ଟାଇମ୍ରେ ହିଁ ଥିଲେ ନା ଅମୀର ଖୁସରୁ, ତେଣୁ ଅପସନ୍ ବି ଆଲାଉଦ୍ଦିନ ଖିଲଜି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲ? ଅମୀର ଖୁସରୁଙ୍କର ଗୋଟେ ଫେମସ୍ ଲେଖା ଥିଲା, ଯାହାର ନାଁ ହେଉଛି ଖାଜା ଇନ୍ ଉଲ୍ ଫୁତେ ହେଲା, ଖାଜା ଇନ୍ ଉଲ୍ ଫୁତେ, ଯେଉଁଥିରେ କି ସେ କ'ଣ କରିଥିଲେ ନା ଆଲାଉଦ୍ଦିନ ଖିଲଜିଙ୍କର ଭିକ୍ଟ୍ରି ଗୁଡ଼ିକ ବିଷୟରେ ସେ ଲେଖିଥିଲେ। ସେ କ'ଣ କ'ଣ କିଭଳି କିଭଳି ସେ ଯୁଦ୍ଧ କରିଥିଲେ, କେଉଁଠି କେଉଁଠି ଜିତିଥିଲେ, ସେଇ ବିଷୟରେ ସେ ଲେଖିଥିଲେ। Who abolished Iqta system? ଇକ୍ତା ସିଷ୍ଟମକୁ କିଏ ଉଠେଇ ଦେଇଥିଲେ? ଇକ୍ତା ସିଷ୍ଟମକୁ କିଏ ଉଠେଇ ଦେଇଥିଲେ? Very important question. ଇକ୍ତା ସିଷ୍ଟମକୁ କିଏ ଏବଲିଶ କରିଦେଇଥିଲେ? Option D Alauddin Khilji. Alauddin Khilji ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍, ଯିଏକି ଇକ୍ତା ସିଷ୍ଟମକୁ ସମାପ୍ତ କରିଦେଇଥିଲେ ହେଲା। ତେଣୁ ଅପସନ୍ ଡି ଆଲାଉଦ୍ଦିନ ଖିଲଜି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। ବାବର ହେଉଛନ୍ତି କିଏ? ଯିଏକି ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ ବାବର। ଇଲତୁତମିଶ ଜାଣିଛ, ଯିଏକି ଆମର କୁତୁବ ମିନାର କାମ ସମାପ୍ତ କରିଥିଲେ ହେଲା। ଇଲତୁତମିଶ, ବୁଝିପାରିଲ? କୁତୁବ ମିନାର କାମ ଆମର କ'ଣ କରିଥିଲେ ନା ସମାପ୍ତ କରିଥିଲେ ଇଲତୁତମିଶ। ତେଣୁ ଏଠି ହେଇଯିବ କ'ଣ ଆମର ଆଲାଉଦ୍ଦିନ ଖିଲଜି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ଅପସନ୍ ଡି ଆଲାଉଦ୍ଦିନ ଖିଲଜି, ଯିଏକି ଇକ୍ତା ସିଷ୍ଟମକୁ ସମାପ୍ତ କରିଥିଲେ। The Qutub Minar was completed by the famous ruler. Qutub ମିନାରକୁ କିଏ କମ୍ପ୍ଲିଟ୍ କରିଥିଲେ? ଅପସନ୍ ବି ଇଲତୁତମିଶ। ମୁଁ ଏବେ କହିଲି, ଅପସନ୍ ବି ଇଲତୁତମିଶ କ'ଣ କରିଥିଲେ ଆମର କମ୍ପ୍ଲିଟ୍ କରିଥିଲେ ହେଲା। ଇଲତୁତମିଶ କମ୍ପ୍ଲିଟ୍ କରିଥିଲେ। ଷ୍ଟାର୍ଟ କରିଥିଲେ କିଏ? ଷ୍ଟାର୍ଟ କରିଥିଲେ ଆମର କୁତୁବୁଦ୍ଦିନ ଆଇବାକ କରିଥିଲେ ଆମର ଷ୍ଟାର୍ଟ। ଆଉ କୁତୁବୁଦ୍ଦିନ ଆଇବାକଙ୍କର ଡେଥ୍ କେମିତି ହେଇଥିଲା ନା ପଲ ଖେଳୁ ଖେଳୁ ହେଲା, ପଲ ଖେଳୁ ଖେଳୁ ସେ ଘୋଡ଼ାରେ ଗଳି ପଡ଼ିଥିଲେ, ତାଙ୍କର ଡେଥ୍ ହେଇଗଲା। ତେଣୁ ଏଣ୍ଡ କରିଥିଲେ ଇଲତୁତମିଶ ଏଣ୍ଡ କରିଥିଲେ ହେଲା। ଫିରୋଜ ଶାହ ତୁଗଲକ କ'ଣ କରିଥିଲେ ଆମର ଇରିଗେସନ୍ ଉପରେ ଟ୍ୟାକ୍ସ ଲଗାଇଥିଲେ। ଇରିଗେସନ୍ ଉପରେ କ'ଣ କରିଥିଲେ ଆମର ଟ୍ୟାକ୍ସ ଲଗାଇଥିଲେ କିଏ? ଫିରୋଜ ଶାହ ତୁଗଲକ। ଫିରୋଜ ଶାହ ତୁଗଲକ ଇରିଗେସନ୍ ଉପରେ ଟ୍ୟାକ୍ସ ଲଗାଇଥିଲେ। ଆଉ ଜାଜିଆ ଟ୍ୟାକ୍ସ ମଧ୍ୟ କରିଥିଲେ। ଜାଜିଆ tax very important question, Jizya tax ହେଲା। ଆଲାଉଦ୍ଦିନ ଖିଲଜି ତ ଜାଣିଛ, ଆଲାଉଦ୍ଦିନ ଖିଲଜି ହେଲା, ଯାହାକୁ କି ସେକେଣ୍ଡ ଆଲେକ୍ଜାଣ୍ଡାର କୁହାଯାଏ। ସେକେଣ୍ଡ ଆଲେକ୍ଜାଣ୍ଡାର ହେଲା କାହାକୁ କୁହାଯାଏ ଆମର ଆଲାଉଦ୍ଦିନ ଖିଲଜିକୁ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Buland Darwaza, Buland Darwaza is located in, Buland Darwaza କେଉଁଠାରେ ଅଛି? ବୁଲନ୍ଦ ଦରୱାଜା ଅଛି ଉତ୍ତରପ୍ରଦେଶରେ। ମନେ ରଖ, ଉତ୍ତରପ୍ରଦେଶରେ ଅଛି ବୁଲନ୍ଦ ଦରୱାଜା। କିଏ କରିଥିଲେ? ଅକବର କରିଥିଲେ ହେଲା। ଅକବର ବୁଲନ୍ଦ ଦରୱାଜା କରିଥିଲେ ଅକବର କେବେ? 1572ରେ ହେଲା, 1572ରେ। ଠିକ୍ ଅଛି। ତେଣୁ ଅପସନ୍ ସି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ବୁଲନ୍ଦ ଦରୱାଜା କେଉଁଠି ଅଛି ଆମର? ଉତ୍ତରପ୍ରଦେଶରେ ଅଛି। Where did the traveller Ibn Battuta come from? Ibn Battuta କେଉଁଠୁ ଆସିଥିଲେ, କେଉଁ ଟାଉନରୁ ଆସିଥିଲେ ବା କେଉଁ ସିଟିରୁ ଆସିଥିଲେ? ଅପସନ୍ ହେଉଛି ମରକ୍କୋ, ମରକ୍କୋରୁ ଆସିଥିଲେ ହେଲା, ମରକ୍କୋରୁ ଆସିଥିଲେ। କେଉଁ ଦେଶରୁ? ମରକ୍କୋରୁ ଆସିଥିଲେ। ତେଣୁ ଅପସନ୍ ଏ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ଇବନ୍ ବୁଟାଟା ଆସିଥିଲେ ମରକ୍କୋରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। The Sultan who describe himself as Sikandar e Sani, the second Alexander. ମୁଁ କହିଦେଇଛି ସିକନ୍ଦର ଇ ସାନି ବା ସେକେଣ୍ଡ ଆଲେକ୍ଜାଣ୍ଡର କାହାକୁ କୁହାଯାଏ ଆମର ଆଲାଉଦ୍ଦିନ ଖିଲଜି। ସେ ନିଜକୁ ସିକନ୍ଦର ଇ ସାନି କହୁଥିଲେ ହେଲା, ବା ସେକେଣ୍ଡ ଆଲେକ୍ଜାଣ୍ଡାର। ତେଣୁ ଅପସନ୍ ବି ଆଲାଉଦ୍ଦିନ ଖିଲଜି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ବଲବନ କ'ଣ କରିଥିଲେ? ବ୍ଲଡ୍ ଆଣ୍ଡ ଆଇରନ୍ ପଲିସି କରିଥିଲେ ବଲବନ ହେଲା। ଆଉ ସିକନ୍ଦର କ'ଣ କରିଥିଲେ? ଆଗ୍ରା ସିଟି, ଆଗ୍ରା ସିଟି ହେଲା, ଆଗ୍ରା ସିଟି ସିକନ୍ଦର ଲୋଦି। ଏବେ ଦେଖିବା next question. During the reign of Alauddin Khilji who were Amil? Amil କାହାକୁ କୁହାଯାଉଥିଲା? ଯେଉଁ ଆଲାଉଦ୍ଦିନ ଖିଲଜିଙ୍କ ଟାଇମ୍ରେ ଆମିଲ ମାନେ ଥିଲେ, ମୁଖ୍ୟତଃ ଆମିଲ ମାନେ ଥିଲେ, ତାର ଅର୍ଥ କ'ଣ ଥିଲା, ସେମାନଙ୍କର କାମ କ'ଣ ଥିଲା? ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ଏହାର ସଠିକ୍ answer, government agents to collect land revenue. ଏମାନଙ୍କର ମୁଖ୍ୟତଃ କାମ ଥିଲା କ'ଣ ନା ଆମର ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରିବା। ଆମିଲ ମାନଙ୍କର କାମ ଥିଲା ଲ୍ୟାଣ୍ଡ ରେଭିନ୍ୟୁ କଲେକ୍ଟ କରିବା ହେଲା। ତେଣୁ ଅପସନ୍ ଏ ହେଇଯିବ ଏଇଟା ଆମର correct answer, government agent to collect land revenue. କେମାନେ ନା ଆମିଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Yahya bin Ahmad Sirhindi, Yahya bin Ahmad Sirhindi the author of କାହାର ଅଥର? ତାରିଖ ଇ ମୁବାରକ ଶାହୀ। ତାରିଖ ଇ ମୁବାରକ ଶାହୀର ଅଥର ଯିଏ କିଏ ଥିଲେ ଆମର Yahya bin Ahmad Sirhindi lived in the period of, କାହା ସମୟରେ ଥିଲେ? ୟାହାୟା ବିନ୍ ଅହମ୍ମଦ ସିରହିନ୍ଦି ଯିଏକି ତାରିଖ ଇ ମୁବାରକ ଶାହୀ ଲେଖିଥିଲେ, ସେ କେଉଁ ରାଜାଙ୍କ ସମୟରେ ଅର୍ଥାତ୍ କେଉଁ ବଂଶ, କେଉଁ ରାଜା ବଂଶ ସମୟରେ ଥିଲେ? ତେଣୁ ଏଠି ଅପସନ୍ ହେଇଯିବ କ'ଣ? ଅପସନ୍ ସି, ଦେଖ ଅପସନ୍ ସି ହେଇଯିବ ଆନ୍ସର୍ ଏଠି, ସରି ଅପସନ୍ ବି ସାଇଦ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍ ହେଲା। ସାଇଦ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Who among the following Delhi Sultans is known for introducing market control mechanism? କହିଥିଲି ମାର୍କେଟ ସିଷ୍ଟମ୍ ଆସିବ ମାନେ ଏଠି କିଏ? ଆଲାଉଦ୍ଦିନ ଖିଲିଜି। ମାର୍କେଟ ସିଷ୍ଟମ୍ ମାନେ ଆଲାଉଦ୍ଦିନ ଖିଲିଜି ହେଲା। ମାର୍କେଟ ସିଷ୍ଟମ୍ ଅର୍ଥାତ୍ ଆଲାଉଦ୍ଦିନ ଖିଲିଜି। ତେଣୁ ଅପସନ୍ ସି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ବଲବନ କରିଥିଲେ କ'ଣ? ବ୍ଲଡ୍ ଆଣ୍ଡ ଆଇରନ୍ ପଲିସି କରିଥିଲେ। ଇଲତୁତମିଶ କ'ଣ କରିଥିଲେ? କମ୍ପ୍ଲିଟ୍ କରିଥିଲେ କୁତବ ମିନାର। ଆଉ କ'ଣ କରିଥିଲେ? ଇକ୍ତା ସିଷ୍ଟମ୍ ସେ ଷ୍ଟାର୍ଟ କରିଥିଲେ ହେଲା। ଇକ୍ତା ସିଷ୍ଟମ୍ ସେ ଷ୍ଟାର୍ଟ କରିଥିଲେ କିଏ? ଇଲତୁତମିଶ। ତେଣୁ ଏଠି ଆମର ଅପସନ୍ ସି ଆଲାଉଦ୍ଦିନ ଖିଲିଜି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଇଏ ଥିଲା ଦିଲ୍ଲୀ ସୁଲତାନେଟ୍ ଉପରେ ସେଟ୍ 1 ଆଜି। ତ ନେକ୍ସଟ କ୍ଲାସ୍ରେ ଆମେ ସେଟ୍ 2 ନେଇକି ଆସିବି ହେଲା। ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଅ। କ୍ୱେଶ୍ଚନ୍ ଆନ୍ସର୍ ରହିଛି, ସେଥିପାଇଁ ବେଶୀ ଟାଇମ୍ ନେବାଟା ଠିକ୍ ନୁହେଁ, କାହିଁକିନା ତୁମର ଏଇଟା ୱାନ୍ ଟାଇପ୍ ଅଫ୍ ରିଭିଜନ୍। ଯାହା ବି ତୁମେ ପଢ଼ିଛ, ତୁମେ ଏଇଠି ସେଟାକୁ ରିଭାଇଜ୍ କରିବ ଆଉ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କଲେ ହିଁ ଯାଇକି ତୁମେ ଏକ୍ଜାମ୍ରେ ଭଲ ଭାବେ ଆଟେମ୍ପ୍ଟ ନେଇପାରିବ। ତେବେ ଆଜି ପାଇଁ ରହୁଛି, ଧନ୍ୟବାଦ।